ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ ହେଇଗଲା। ଆମର ସବୁ ଜିନିଷ ଏଇଥିରେ ହିଁ ଧରିଗଲା। ଦେଖନ୍ତୁ, ମୋତେ ମୋର ଏଥିଲାଗି ମୁଁ ଏଇ ବ୍ୟାଗ୍ଟା ମୋତେ ଭଲ ଲାଗେ। ମୋର ସବୁ ଜିନିଷ ଏଇଥିରେ ଧରିଗଲା। ଏମିତି ଟାଇପ୍ର ଆପଣଙ୍କ ପାଖରେ ଯେମିତି ଯାହା ଥିବ, ଆପଣ ସେଇ ଟାଇପ୍ର ଇଏ କରିବେ। କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଛାଡ଼ିଦେଲି, ସରି। ସେଇଟା ହେଉଛି, ମୋ ପୁଅକୁ 3 ବର୍ଷ ହେଲାଣି, ଯାହା ହେଲେ ମୁଁ ବାହାର ଖାଇବା ଦେବାକୁ ପସନ୍ଦ କରେନି। ମୁଁ ଯାହା ତାକୁ ଖାଇବାକୁ ବନେଇକି ଦିଏ, ସେଇଟା ମୁଁ ସାଙ୍ଗରେ ନେଇଯିବି। ସେଇଟା ମୁଁ ଶୁଖିଲା ଜିନିଷ ହେଲେ ବିସ୍କୁଟ୍ ହଉ, ଫଳ ହଉ, କଦଳୀ ହଉ, ଏଇସବୁ ଜିନିଷ ମୁଁ ତାକୁ ଦିଏ। ନହେଲେ ଲିକ୍ୱିଡ଼ ଭିତରେ ଜୁସ୍ ଫୁସ୍ ପିଏ, ବାସ୍ ଏତିକି। ଆଉ କୌଣସି ଜିନିଷ ସେ ଖାଇବାକୁ ପସନ୍ଦ କରେନି। ମୁଁ ଏତିକ ମୁଁ ଘରେ ଇଏ କରେ, ମୁଁ ସେଥିଲାଗି ତା ସହିତ ନେଇଯିବି ସାଙ୍ଗରେ। ଚାଲନ୍ତୁ, କାଲି going to Cuttack. Hi, hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍କୁ। ଚାଲନ୍ତୁ, ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଭଲ ଲାଗିବ କି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା। ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। କାଲି ହେଉଛି ସୋମବାର, ଆଜି ରବିବାର। କାଲି ରାତି ପାଇଲେ ମୁଁ ମର୍ଣ୍ଣିଂରେ ଯିବି ମୋ ପୁଅକୁ ହସ୍ପିଟାଲ ନେଇକି, ହସ୍ପିଟାଲ କଟକ ନେଇକି ଯିବି। ତା ଦେହ ଖରାପ ଅଛି ଟିକେ, ଏମିତି ନର୍ମାଲ ଦେହ ଖରାପ ଅଛି। ଏଇଟାକୁ ଟିକେ ନେଇକି ଯିବି। ଏଠି ବହୁତ ପଇସା ଖର୍ଚ୍ଚ ହେଉଛି, ଇଏ ହେଉଛି। ଭାବିଲି ଟିକେ ଚାଲନ୍ତୁ, ଏତେ ପଇସା ଖର୍ଚ୍ଚ ହେଉଛି, ଚାଲନ୍ତୁ ମୁଁ ନେଇଯାଏ, ଟିକେ ଦେଖେଇକି ଆଣିବା। ଏସବୁ ଜିନିଷ ସବୁ ଦେଖେଇବାର କାରଣ, ମାନେ ଛୋଟ ଛୁଆ ନେଇକି ଗଲେ ସାଙ୍ଗରେ କେମିତି କ'ଣ ପ୍ୟାକିଂ କରି ନେଇକି ଯିବାକୁ ପଡ଼ିବ। କାହିଁକି ନା ମୁଁ ଏଇଟା ଦେଖେଇବାର ଏଇଥିପାଇଁ କାରଣ ଯେ ମୁଁ ଯେତେ ଡେଲିଭରି କରିବାକୁ ଯାଇଥିଲି, ମୋର ପୁଅ ଜନ୍ମ ହେବାର ଥିଲା, ସେତେବେଳେ ବି ମୁଁ ଏସବୁ ଜିନିଷ ନିଜେ ପ୍ୟାକିଂ କରି ନେଇଥିଲି। ମୋତେ ଏସବୁ ଜିନିଷ କେହି କହିନାହାନ୍ତି କି ମୁଁ କାହାଠୁ ଦେଖିନି, ମୁଁ ନିଜ ଆଇଡ଼ିଆରେ ସବୁ ନେଇଥିଲି। ମୁଁ ଭାବିଲି ଚାଲନ୍ତୁ, ମୋ ପୁଅ ତ କାଲି ଯିବ। ସବୁବେଳେ ଥାନା, ପାଇଖାନା ଆଉ ଡାକ୍ତରଖାନା, ଏ ଚାରିଟା ଜିନିଷ କେତେ ସମୟ ଲାଗିବ, କେତେବେଳେ ଆସିବୁ, ଏଇଟା କହିକି ଯାଇ ହୁଏ ନାହିଁ କି କହିକି ଆସିହୁଏନି। ସେଥିଲାଗି ଚାଲନ୍ତୁ, ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବି। ସାଙ୍ଗରେ ବର୍ଷା ଦିନ ହେଉଛି, ବହୁତ ଦୂର ବାଟ, ସାଙ୍ଗରେ ଏସବୁ ଜିନିଷ ନେଇଯାଇଥିଲେ କିଛି କ୍ଷତି ନୁହେଁ। ମାନେ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ମୁଁ ସବୁ ନେଉଛି ବ୍ୟାଗ୍ରେ। ଆଜି ହସ୍ପିଟାଲ ବ୍ୟାଗ୍ କେମିତି କ'ଣ ପ୍ୟାକ୍ କରୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟିକି। ହଁ, ମୁଁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି କିଏ ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ ଚାଲନ୍ତୁ ଦେଖନ୍ତୁ, ଆପଣଙ୍କ ଚଏସ୍। ମୁଁ ଆପଣଙ୍କୁ ତ ଏତେ ଇଏ କରିକି କହୁଛି, ଆପଣ କ'ଣ କରିବେ ନାହିଁ ସେଇଟା ମୁଁ ଆପଣଙ୍କୁ ଜଣା। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟିକି କଣ୍ଟିନ୍ୟୁ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଦେଖେଇବି, ଏବେ ପ୍ରଥମ ଚାଲିଛି କୋରୋନା ଟାଇମ୍, ତ ଆପଣ ଜାଣିଥିବେ, ଆଗେ ଗୋଟେ ସାନିଟାଇଜର ନିହାତି ରଖିବେ ପାଖରେ ପାଖରେ ଗୋଟେ ସାନିଟାଇଜର ରଖିବେ। ତାପରେ ଯାଇକି 2 ବର୍ଷ ହେଲାଣି ତ କୋରୋନାର ଯେଉଁ ଉତ୍ପାତ ଆପଣଙ୍କୁ ଜଣାଅଛି, ମୁଁ ବା ଆଉ କ'ଣ ଅଧିକ କହିବି। ତଥାପି ଆପଣଙ୍କୁ ମୁଁ କହୁଛି, ମେଡ଼ିକାଲ ଯିବା ପୂର୍ବରୁ ଆଗେ ସାନିଟାଇଜର ନିହାତି ବ୍ୟାଗରେ ପୁରେଇବା ନିହାତି ଆବଶ୍ୟକ। ଏଇଟା ପ୍ରଥମ। ତାପରେ ଏଇଟା ହେ ଦେଖନ୍ତୁ ମାସ୍କ। ମୁଁ ହେଉଛି ଦୁଇ ପ୍ରକାର ମାସ୍କ ୟୁଜ୍ କରେ। ଏଇଟା ଆଙ୍କ କମ୍ପାନୀରେ ଏଇଟା ୟୁଜ୍ ହୁଏ, ସେଥିଲାଗି। ତାପରେ ଏଇଟା ମୋର ଏଇଠି ମାର୍କେଟ, ବାହାର ମାର୍କେଟରୁ କିଣିଛି। ଆଉ ମାସ୍କ, ଏ ଦୁଇଟା ଜିନିଷ ଆପଣଙ୍କର ଗଲା ପ୍ରଥମେ। ତାପରେ ଛୋଟ ଛୁଆ ନେଇକି ଯାଉଛନ୍ତି ମାନେ ନିହାତି ଗୋଟେ ପାଣି ବୋତଲ ଦରକାର। ଏଇଭଳିଆ ଟାଇପ୍ର ପାଣି ବୋତଲ ଦେଖନ୍ତୁ। ପାଣି ବୋତଲଟା ମୁଁ ଆପଣଙ୍କୁ ଦେଖାଉଛି। ମୋ ପିଲାର ପାଣି ବୋତଲଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୁଅକୁ 3 ବର୍ଷ ଚାଲୁଛି, ମୁଁ ସେଥିଲାଗି ଆପଣଙ୍କର ପିଲା ଅନୁସାରେ ଆପଣ ସେଇ ହିସାବରେ ନେବେ। ଆଉ ଏଇଟା ହେଉଛି ମୋ ପିଲାର ପାଣି ବୋତଲ। ଏଥିରେ ମୁଁ କାଲି ସକାଳୁ ହିଁ ପାଣି, ଆଜି ରାତିରେ ଯଦି ମର୍ଣ୍ଣିଂରେ ଆପଣଙ୍କୁ 5ଟାରେ ଗାଡ଼ି ଥିବ କି 6ଟାରେ ଗାଡ଼ି ଥିବ, ଆପଣ ମର୍ଣ୍ଣିଂରେ ପାଣି ଫୁଟେଇ ଦେଇକି ପାଣି ୟା ଦେହରେ ଭରିଦେବେ। ମୁଁ ରାତିରେ ଫୁଟେଇ ଦେଇଛି, ସକାଳୁ ଥଣ୍ଡା ହେଲେ ଜଷ୍ଟ କରିବେ, କାହିଁକିନା ମର୍ଣ୍ଣିଂରେ ବହୁତ କାମ, ନିଜର ନିତ୍ୟକର୍ମ ସାରିକି ଯିବାକୁ ପଡ଼ିବ। ଏଇଟା ଗୋଟେ। ତାପରେ ଗୋଟେ ଛୋଟ ଟାୱେଲ୍।
ଛୋଟ ଟାୱେଲ୍ ଏଇଥିଲାଗି ଯେ କାହିଁକିନା କେତେ କ'ଣ ଖାଇଦେବ ଛୋଟ ଛୁଆ, କହି ହେଉନି ନା। ନିଜେ ବି ଗୋଟେ ରୁମାଲ ପାଖରେ ରଖିବା ନିହାତି ଦରକାର। ଆଉ ତାପରେ ଏମିତି ଟାଇପ୍ର ଗୋଟେ ବଡ଼ ଟାୱେଲ୍ଟା ବି ଦରକାର, କାହିଁକି ନା ଛୋଟ ଛୁଆ ତ, ସେଇଟା କହିହେବନି, କେତେବେଳେ ବାନ୍ତି ଫାନ୍ତି ହେଇଯିବ, କ'ଣ ହେଇଯିବ, ପୋଛାପୋଛି ଟିକେ କରିବା ପାଇଁ ଏମିତି। ଆଉ ଏଇ ପାଣି ବୋତଲଟା କାହିଁକି ରଖିଛି ଯେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ଦରକାର। ମୁଁ ବାହାରକୁ ଗଲେ ବାହାର ପାଣି ମୋତେ ଭଲ ଲାଗେନି, ମୁଁ ସେଥିଲାଗି ମୋର ସବୁବେଳେ ଏ ବୋଟଲ ମୋ ପାଖରେ ସବୁବେଳେ ଥାଏ। ଏ ପାଣି ବୋଟଲ ମୋର। ଆଉ ତାପରେ ବର୍ଷା ଦିନ ସିଜିନ୍ ଚାଲିଛି। ଆଉ ମୋ ପୁଅକୁ ମୁଁ ଜନସନ୍ର ସବୁ ପ୍ରଡ଼କ୍ଟ ୟୁଜ୍ କରାଏ। ମୁଁ ଏ ଜନସନ୍ର ଗୋଟେ କ୍ରିମ୍, ତା ଦେହ ଟିକେ ରଫ୍ ରଫ୍ ହେଇଯାଏ ବୋଲି ସେଥିଲାଗି ମୁଁ ଏ କ୍ରିମ୍ଟା ତା'ର ସାଥିରେ ନେଇଯାଏ ପାଖରେ। ଯେତେବେଳେ ଦିନରେ ଯେତେବେଳେ ଟାଇମ୍ ମୋର ଲାଗେ, ମୋତେ ଠିକ୍ ଲାଗେ, ମୁଁ ତାକୁ ଟିକେ ସେତିକିବେଳେ ତାକୁ ଏ କ୍ରିମ୍ଟା ୟୁଜ୍ କରିଦିଏ। ତାପରେ ଆସିଲା ଆପଣଙ୍କର ଏଇ ମାନେ ଜରି। ଏ ଜରି ଏଥିଲାଗି ନେବାକୁ ପଡ଼ିବ, ଆପଣ ବ୍ୟାଗ୍ ତ ନେବେ, ଯାହା ବି ହେଲେ ବ୍ୟାଗ୍ ନେବେ। ବ୍ୟାଗ୍ ଯଦି ବର୍ଷା ବାଇଚାନ୍ସ ବର୍ଷା ହେଲା, ଭିଜି ଭାଜିଗଲା କି ପୁଅ ଓଲଟି ବାନ୍ତି କରିଦେଲା କି ଡ୍ରେସ୍ରେ କିଛି ବି ହେଇଗଲା, ସେଥିଲାଗି କ'ଣ କରିବେ? ନିହାତି ଗୋଟେ ଅଲଗା ଏକ୍ସଟ୍ରା ଜାଗା ଦରକାର ନା। ମୁଁ ସେଥିଲାଗି ଜରି ଦୁଇଟା ନେଇଯାଇଛି, ମୋର ଦରକାର ୱିଥ୍ ମୋ ପୁଅର ଦରକାର। ଆଉ ଏ ଛତାଟା ତ ବର୍ଷା ଦିନ ସିଜିନ୍, ଆପଣ ଜାଣିଥିବେ, ବର୍ଷା ଦିନ ସିଜିନ୍ ଏ ଛତାଟା ଆଉ ନିହାତି ଯେଉଁ ସିଜିନ୍ରେ ଯେଉଁ ଜିନିଷ ଆପଣଙ୍କୁ ତ ଜଣାଅଛି, ମୁଁ କ'ଣ କହିବି, ତଥାପି ଦେଖେଇ ଦେଉଛି। ଆପଣ ଛତା ଗୋଟେ ନେଇଥିବେ ସାଙ୍ଗରେ। ଆଉ ଛୋଟ ଛୁଆ ଆଉ ସୁ ସକ୍ସ ଥାଏ, ମୁଁ ତ ଏକ୍ସଟ୍ରା ଗୋଟେ ନେଇଯାଇଥାଏ। ଆଉ ଗୋଟେ ହଳ ଡ୍ରେସ୍ ପିନ୍ଧିକି ଯିବ, ଗୋଟେ ଦିନ ହେବ କି ଗୋଟେ ଘଣ୍ଟା ହେବ ସେଇଟା କହିବେ ନା। ମୁଁ ସବୁବେଳେ ସାଙ୍ଗରେ ନେଇଥାଏ, ମୋତେ ହଇରାଣ ହେବାକୁ ବାହାରେ ଭଲ ଲାଗେନି। ଆଉ ଗୋଟେ ଡ୍ରେସ୍ ତା ଲାଗି ଗୋଟେ ହଳ ବି ନେଇଯାଇଛି ଏମିତି। ଆର ସିଏ ହେଉଛି ସାଭଲନ୍ର ବେବି ୱାଇପର୍ ୟୁଜ୍ କରେ ସବୁବେଳେ। ବେବି ୱାଇପର୍ ହେଇ ଅଛି, ଦେଖନ୍ତୁ ଆଜ୍ଞା, ବେବି ୱାଇପର୍ ତାର ଏମିତି ଟିକେ ତା ମୁହଁ ଫୁହଁ ପୋଛି ଦେବାକୁ, ଗୋଟେ କିଛି ଖାଇଲେ ଦିନରେ ଦୁଇଥର ମୁଁ ତାକୁ ଏଇଥିରେ ୟୁଜ୍ କରେ ତାକୁ। ଆଉ ଏତେ ବଡ଼ ପ୍ୟାକ୍ଟା ଆଉ ନେବି ନା, ଆଉ ସେଥିଲାଗି ଆଉ ଗୋଟେର ବି ବ୍ରାଣ୍ଡର ବି ଅଛି, ମୁଁ ଲିଟିଲ୍ସର ୟୁଜ୍ କରେ। ହେଇ ଦେଖନ୍ତୁ, ଲିଟିଲ୍ସର ଗୋଟେ ୟୁଜ୍ କରେ ଏଇଟା, ହେଇ ଆପଣ ଦେଖିପାରୁଥିବେ। ଆଉ ଏଇଟା ବି ୟୁଜ୍ କରେ, ଏଇଟା ବି ୟୁଜ୍ କରେ। ଏଇଟା ସାଙ୍ଗରେ ନେବାକୁ ଛୋଟ ପ୍ୟାକ୍ଟା ଟିକେ ଭଲ ହେଇଛି, ଆଉ ଏଇଟା ସାଙ୍ଗରେ ନେଇଯିବି। ଏଇଟା କମ୍ ଅଛି, ମୋର ହେଇଯିବ ଆଉ ଏଠି ପୁଅର ବି ହେଇଯିବ। ଏ ଦୁଇଟା ଗଲା। ତାପରେ ମୋତେ ଟିକେ ବସ୍ରେ ଗଲେ ଭାରି ଇରିଟେଟ୍ ଲାଗେ, ମାନେ ଝାଳ ଗନ୍ଧ ବାହାରେ ବାବାରେ। ମୁଁ ସେଥିଲାଗି ଏଇଟା ସବୁବେଳେ ମୋ ପାଖରେ ହିଁ ଥାଏ। ମୁଁ ଯେତେବେଳେ ବସ୍ ଯାଏ, ବସ୍ରେ ଟ୍ରାଭେଲ୍ କରେ, ଏଇଟା ମୋର ସବୁବେଳେ ମୋ ପାଖରେ ଥାଏ। ମୋତେ ଏଇଟା ବହୁତ ମାନେ ବହୁତ ପସନ୍ଦ, ସେଥିଲାଗି ମୋ ଭେନିଟିରେ ଏଇଟା ସବୁବେଳେ ହିଁ ଥାଏ, ସବୁବେଳେ ଥାଏ। ଦେଖିଲେ ବାକି ସବୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପୁଅର ମୁଁ ଛାଡ଼ିଛି, ସେଇଟା ହେଉଛି ହଗିସ୍। ହଗିସ୍ ବର୍ତ୍ତମାନ ତା'ର ନାହିଁ, ମୁଁ କାଲି ମର୍ଣ୍ଣିଂରୁ ବାହାରେ ଗୋଟେ କିଣିଦେବି, କାହିଁକିନା ହଗିସ୍ ତାର ସରିଯାଇଛି। ଆଜି ରାତିରେ ସେ ପିନ୍ଧି ଦେଇଛି, ସରିଯାଇଛି। କାଲି ମର୍ଣ୍ଣିଂରେ ଦେଖିବା, ଗୋଟେ ବାହାରେ କିଣି ଦେଇକି ନେଇଯିବା। ଆଉ ସେ ହିମାଲୟର ହଗିସ୍ ୟୁଜ୍ କରେ, ଆଉ ସେଇଟା ସରିଯାଇଛି। ଏମିତି ଆଉ ଦେଖିବା, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଖିଆଲ କରିଦେଉଛି ଯେ ଆପଣ ଯାହା ବି ହେଲେ ଗୋଟେ ଛୋଟ ଛୁଆ ନେଇକି ଯାଉଛନ୍ତି, ହଗିସ୍ ଦୁଇଟା ତିନିଟା ଆପଣ ପାଖରେ ରଖିଥିବେ ହେଲା। ହଗିସ୍ଟା କେତେ ପିସାବ କରିଦେବେ, କେତେ ଦୁଇ କରିଦେବେ, ସେଇଟା କହିହେବନି ନା। ହଗିସ୍ ନିହାତି ଦରକାର। ଆଉ ସବୁ ଜିନିଷ ଏଇଭଳିଆ ଟାଇପ୍ର ବଡ଼ ବ୍ୟାଗ୍ରେ ଆପଣ ପୂରେଇକି ନେବେ। ମୋର ଏଇ ବ୍ୟାଗ୍ରେ ସବୁ ଧରିଯିବ ଏତେ ସାରା ଜିନିଷ। ଦେଖନ୍ତୁ, ଏତିକି ସାରା ଜିନିଷ ମୁଁ ଯେତିକି ଦେଖେଇଲି, ଏତିକି ସାରା ଜିନିଷ ଧରିଯିବ। ଆଉ ଏଇ ପର୍ସଟା କ'ଣ ପାଇଁ ଆପଣଙ୍କୁ, ଏଇ ପର୍ସଟା ଏଇଥିପାଇଁ ଯେ ଏଇଥିରେ ମୋର ଅଛି, ଖୋଲା ରଖିଛି। ଏଥିରେ ଦେଖାନ୍ତିନି କାହାକୁ, ତଥାପି ମୁଁ ଖୋଲିକି ଆପଣ ନିଜ ଲୋକ ଯେହେତୁ ଦେଖେଇଦେଲି। ଆ ଦେହରେ ମୋ ATM card, ମୋ ପ୍ୟାନ୍ କାର୍ଡ଼ ଅଛି ଆଉ ମୋ ପଇସା, ଆଉ ମୁଁ ଯାହା ନେଇକି ଯିବି ଏଥିରେ ମୋର। ଏଇଟା ହେଉଛି ଛୋଟ ବ୍ୟାଗ୍, ଏଇଥିରେ ମୋର ସବୁ ମନି ହନି ସବୁ ଏଇଥିରେ ମୋର। ଏମିତି ଟାଇପ୍ର ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ। ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା ଆପଣ ଲାଗି ଆଣିଲି ଯେ କାହିଁକି ନା ମୋର ଯେତେବେଳେ ଡେଲିଭରି ହେଲା, ମୋତେ ଏଠି କିଛି ବି କିଛି ଏଠି କେହି କିଛି କହିବାକୁ ନାହାନ୍ତି। ମୋ ଶାଶୁ ତ ତାଙ୍କ କଥା ନ କହିଲେ ଭଲ। ସେ ପୁରା ମାନେ ଶାନ୍ତଶିଷ୍ଟ, ନିରୀହ। ସେ ବି କିଛି ବି କହିପାରନ୍ତିନି, କିଛି ବି କରିପାରନ୍ତିନି। ମୁଁ ସେଥିଲାଗି ମୁଁ କହିଲି ଚାଲନ୍ତୁ, ମୁଁ ସେ ଭିଡ଼ିଓ ବି ଆପଣଙ୍କୁ ମୁଁ ବନେଇକି ରଖିଛି। ଆପଣଙ୍କୁ ଯଦି ଆପଣ କମେଣ୍ଟ ମାଧ୍ୟମରେ କହିବେ, ଯିଏ ଡେଲିଭରି ଅଛନ୍ତି ଦେଖୁଥିବେ ମୋ ଭିଡ଼ିଓ, ମୁଁ ନିଶ୍ଚିତ ଆପଣଙ୍କୁ ସେ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଏମିତି ସେ ଭିଡ଼ିଓ ମୋ ପାଖରେ ଅଛି, ଏମିତି ଟାଇପ୍ର। ଆଉ ମୁଁ ବର୍ତ୍ତମାନ ମୋ ପୁଅ 3 ବର୍ଷର ଚାଲିଛି। ଏଇସବୁ ଜିନିଷ ମୁଁ ନିହାତି ମୋ ସାଙ୍ଗରେ ନେଇକି ଯିବାକୁ, ମାନେ ମୁଁ ମୋତେ ଏଇଟା ଫିଲ୍ ହେଲା, ମୁଁ ଫିଲ୍ କରୁଛି ଏଇଟା ହଁ ନିହାତି ନେଇକି ଯିବା ଦରକାର। ସେଥିଲାଗି ମୁଁ ଆପଣଙ୍କୁ ସେୟାର କଲି। ପକ୍କା କମେଣ୍ଟ କରିକି କହିବେ ପ୍ଲିଜ୍, ଫେର ଥରେ ପ୍ଲିଜ୍ କହୁଛି, ପକ୍କା କମେଣ୍ଟ କରିକି କେମିତି ମୋ ଭିଡ଼ିଓ ଲାଗିଲା। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ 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 ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଟାଇପ୍ର। ଚାଲନ୍ତୁ ଦେଖିବା କାଲି କେମିତି କ'ଣ ହସ୍ପିଟାଲରେ କଟୁଛି। ଆପଣଙ୍କୁ ଦେଖା ହେବ ଯଦି ସେଠିକାର ଭିଡ଼ିଓ ଆପଣଙ୍କୁ ବନେଇକି ନିହାତି ଦେଖେଇବି, ନହେଲେ ଘରକୁ ରିଟର୍ଣ୍ଣ କଲେ ତାପରେ କ'ଣ କେମିତି କ'ଣ ହେଲା ଆପଣଙ୍କୁ ଦେଖେଇବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରହନ୍ତୁ।